କଟକର ବାସିନ୍ଦା, ନ୍ୟୁ ଲାଇଫ୍ ଡାଇଗ୍ନୋଷ୍ଟିକ୍ରେ ପ୍ରାକ୍ଟିସ୍ କରେ, କନସଲଟାଣ୍ଟ ସୋନୋଲୋଜିଷ୍ଟ ଅଛି ସେଠି। ଆଉ
ଆପଣ ଏଠି କୋଉ ଗାଡ଼ି କିଣିଥିଲେ ଆଉ କେମିତି ଠକାମିର ଶିକାର ହେଇଛନ୍ତି?
ଏଇଠୁ ଆଜ୍ଞା ଆମେ ଗୋଟେ XEV 9 ଗାଡ଼ି କିଣିଥିଲୁ, ଯେଉଁଟାକି ଆମେ ଡେଲିଭରି ନେଇଥିଲୁ 4 ତାରିଖ, 4 ତାରିଖ ନଭେମ୍ବରରେ ନେଇଥିଲୁ।
4th November.
ଆଉ ତାର ନେକ୍ସଟ ଡେ ଯେତେବେଳେ ଆମେ ନେଲୁ ତାକୁ PPF କରିବା ପାଇଁ, ସେଇଠି ସେମାନେ ପ୍ରଫେସନାଲ ଯେତେବେଳେ ଦେଖିଲେ ଆଉ ଏକ୍ଜାମିନ୍ କଲେ, ସେ କହିଲେ ଆଜ୍ଞା ବାଁ ପଟ ପ୍ୟାନେଲ ଗାଡ଼ିର ପୁରା ଡ୍ୟାମେଜ୍ ହେଇକି ସେଇଟା ଡେଣ୍ଟିଂ ପେଣ୍ଟିଂ କରାଇଛି। ଆଉ ତାର ଦେଖେଇଦେଲେ। ତାପରେ ସେ ଦେଖେଇଲେ, ଏଇଠି ଦେଖନ୍ତୁ ଦାଗ ଅଛି, ପୁରା ଲମ୍ବାରେ ଗୋଟେ ଦାଗ ଥିଲା,
Masking tape,
masking ଟେପ୍ର ଦାଗ।
ଅଭିଯୋଗ ସାର୍, ଆପଣଙ୍କ ଅଭିଯୋଗ କ'ଣ ରହିଛି? ବର୍ତ୍ତମାନ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା କେମିତି ଜାଣିଲେ ଯେ ଏଇଟା ଆପଣ ଡେଣ୍ଟିଂ ପେଣ୍ଟିଂ କେମିତି ଜାଣିଲେ ଆପଣ?
ସେଇ ଯେଉଁ ନେଲୁ ଆମେ 5 ତାରିଖକୁ ଯେଉଁ ନେଲୁ ପ୍ରଫେସନାଲଙ୍କ ପାଖକୁ PPF କରିବା ପାଇଁ, ସେଇଠି ସେମାନେ ପୁରା ସେମାନେ ଏକ୍ଜାମିନ୍ କରନ୍ତି ନା ଗାଡ଼ିର କେଉଁଠି ଡ୍ୟାମେଜ୍ ଅଛି କ'ଣ ଅଛି। ତ ସେମାନେ ତାଙ୍କର ଟେକ୍ନିସିଆନ୍ ଯେତେବେଳେ ପୁରା ଏକ୍ଜାମିନ୍ କଲା, ସେ କହିଲା ବାଁ ପଟ ପ୍ୟାନେଲ୍, ରିୟର ପ୍ୟାନେଲଟା ପୁରା ଡେଣ୍ଟିଂ ପେଣ୍ଟିଂ କରାହେଇଛି, ତାର ହାତ ମାରିଲେ ବି ଜଣାପଡ଼ୁଛି, ଆଉ ସେଠି ଦାଗ ବି ଲମ୍ବାରେ ଗୋଟେ ଦାଗ ଅଛି। ତା ଛଡ଼ା ସ୍ପ୍ରେ ଉଡ଼ିକି ବାଁ ପଟ ପ୍ୟାସେଞ୍ଜର ଡୋର୍ ଆଉ ମିରରରେ ବି ପଡ଼ିଛି, ଯେଉଁଟାକି ହାତ ଆମେ ମାରିଲା ପରେ ଜାଣିଲୁ ସେଟା ରଫ୍ ଲାଗୁଛି ହାତକୁ। ତ ଏସବୁ ଜିନିଷ ଯେତେବେଳେ ଆମେ ଜାଣିଲୁ, ସେଟା ମାନେ ବହୁତ ଦୁଃଖ ଲାଗିଲା।
tail light scratch.
ଗୋଟେ ନୂଆ ଗାଡ଼ି କିଣିକି ଯେଉଁ ଗୋଟେ ଖୁସି ଲାଗିବା କଥା, ସେଟା ଅତିରିକ୍ତ ଦୁଃଖ ଲାଗିଲା ଯେ ଆଜ୍ଞା।
ଆପଣ ଯୋଉ ଠକାମିର ଏମିତି ଶିକାର ହେଲେ, ତାଙ୍କ ପାଖକୁ ବର୍ତ୍ତମାନ ଗଲେ, ସେ କଣ କହୁଛନ୍ତି?
ଆଜ୍ଞା, ସିଏ ଆଗେ ତ ଇନିସିଆଲି ଗୋଟେ ଦିନ କିଛି ରେସ୍ପଣ୍ଡ କଲେନି।
Respond କଲେନି।
ତାପରେ ଆମେ ବିରକ୍ତ ହେଇକି ଯେତେବେଳେ ଗଲୁ CDA police ଷ୍ଟେସନ ଗଲୁ ଗୋଟେ FIR lodge କରିବା ପାଇଁ, ସେଇଠୁ ସେମାନେ ପୋଲିସ ଡାକିଲେ, ତାଙ୍କର ଉତ୍କଳ ମହିନ୍ଦ୍ରା ଯେଉଁ CDAରେ ଅଛି, ସେଇଠୁ ତାଙ୍କ ସେଲ୍ସ ପର୍ସନକୁ ଡାକିଲେ।
CDA police station ଗଲୁ।
ଆଉ ସିଏ ସେଠୁ ଫୋନ୍ ବୁଲେଇଲେ ତାଙ୍କ କମ୍ପାନୀର ବିଭିନ୍ନ ଲୋକଙ୍କୁ। ଯେତେବେଳେ ଫୋନ୍ ବୁଲେଇଲେ, ସେଠୁ ଗୋଟେ ଫିକ୍ସଅପ୍ ହେଲା that next day ତାଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଆସିବ କମ୍ପାନୀରୁ ଦେଖିବା ପାଇଁ କ'ଣ ଡ୍ୟାମେଜ୍ ହେଇଛି। ତ ସେପର୍ଯ୍ୟନ୍ତ ସିଏ ଆମକୁ ରିକ୍ୱେଷ୍ଟ କଲେ ଦ୍ୟାଟ୍ ଆପଣ FIR lodge କରନ୍ତୁନି, ଯାହା ହେଇଛି ଆମର କମ୍ପାନୀ ଇଏ କରିକି ଆମେ ସଲ୍ଭ କରିବା ପ୍ରୋବ୍ଲେମଟା। ତ ନେକ୍ସଟ ଡେ ଯେତେବେଳେ ଆସିଲେ, ତାଙ୍କର ସେଲ୍ସ ମ୍ୟାନେଜର ଆସିଲେ ଆଉ ଦେଖିଲେ, ସେ କହିଲେ ଆଜ୍ଞା ଗାଡ଼ିଟା ଆପଣ ଦେଇଦିଅନ୍ତୁ, ଆମେ ଯେମିତି ଇଏ ଅଛି ଆମେ ଆଉ ଥରେ ଡେଣ୍ଟିଂ ପେଣ୍ଟିଂ କରିକି ଦେଇଦେବୁ।
ନେକ୍ସଟ ଡେ ଦିନ ସେ ଆସିଲେ ସେଲ୍ସ ମ୍ୟାନେଜର।
ଡେଣ୍ଟିଂ ଫେଣ୍ଟିଂ କଣ ପାଇଁ? ଆପଣ ତ ନୂଆ ଗାଡ଼ି କିଣିଲେ ନା?
ସେଇ ଆମେ ସେଟା ମନା କଲୁ।
ପ୍ୟାନେଲ।
ଆମେ କହିଲୁ ଏଇଟା ଆକ୍ସେପ୍ଟେବଲ୍ ନୁହଁ, କାହିଁକିନା ଆମେ ତ ଫୁଲ୍ ପେମେଣ୍ଟ ଦେଇକି ଗୋଟେ ନୂଆ ଗାଡ଼ି ନେଇଛୁ, ବ୍ରାଣ୍ଡ ନ୍ୟୁ କାର୍, ତ ଆମେ କାହିଁ ଆକ୍ସେପ୍ଟ କରିବୁ ଆଉ ଥରେ ଆପଣ ଡେଣ୍ଟିଂ ପେଣ୍ଟିଂ କରିକି ଗାଡ଼ିଟାକୁ ଦେବେ? ହଁ, ତ
ସାର୍, ଏବେ କହୁଛନ୍ତି ଆମେ ବାହାର କରିଦେଲୁ ଯିଏ ଆପଣଙ୍କ ଗାଡ଼ି ବିକିଥିଲେ, କହିଲେ ଭିତରେ ନା?
କ'ଣଟା?
ଏବେ ଯୋଉ ଆପଣ ଭିତରକୁ ଯାଇଥିଲେ,
ଏବେ କ'ଣ କହିଲେ?
ହଁ, ଭିତରୁ ଯାଇଥିଲେ ଆମେ।
କଣ କହିଲେ ସେମାନେ?
ସେ କହିଲେ ଆମେ ସେ ଯିଏ ଆପଣଙ୍କ ଗାଡ଼ି ବିକିଲା, ଆମେ ତା ସେଲ୍ସମ୍ୟାନ୍, ଆମେ
ସେଲ୍ସମ୍ୟାନ୍।
ସେଲ୍ସମ୍ୟାନ ଥିଲା, ତାକୁ ଆମେ ଟର୍ମିନେଟ୍ କରିଦେଇଛୁ।
ତାକୁ ବାହାର କରିଦେଇଛୁ, ଟର୍ମିନେଟ୍ କରିଦେଇଛୁ।
କିନ୍ତୁ ଆପଣଙ୍କର ସଲ୍ୟୁସନ କଣ ହେଲା?
ମୁଁ ସେଇଆ ତ ପଚାରିଲୁ।
ସଲ୍ୟୁସନ୍ କିଛି ହେଲାନି। ଆମେ କହିଲୁ GM କୁ ଟିକେ ଡାକନ୍ତୁ, ଆମେ କଥା ହବୁ। ତ ଆଗେ କହିଲେ ଆମେ ଉପରକୁ ଆସନ୍ତୁ।
ଆଗେ କହିଲେ GM ଅଛନ୍ତି, ଆପଣ ଉପରକୁ ଆସନ୍ତୁ। ଆମେ କହିଲୁ ଉପରକୁ ଯିବୁନି।
ତାପରେ ଆମେ ଯେତେବେଳେ କହିଲେ ଆମେ ଉପରକୁ ଯିବୁନି, ଆପଣ ତଳକୁ ଡାକନ୍ତୁ, ତାପରେ କହିଲେ GM ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି।
GM କାହିଁକିନା GM ବି ଆସିକି ଗାଡ଼ିଟା ଦେଖିବା ଉଚିତ ନା।
ତ ଆମେ ଚାହୁଁଥିଲୁ ସିଏ ନିଜେ ଆସିକି ଦେଖନ୍ତୁ।
ତ ସେ କହିଲେ କି GM ନାହାନ୍ତି।
ଆଉ ତା ଛଡ଼ା
ଆମେ
ଆଭଏଡ କରିବା ମାନେ କ'ଣ? ଠକିଛନ୍ତି।
ତ ମୁଁ କହିଲି ଠିକ ଅଛି, GM ଯଦି ନାହାନ୍ତି, ତାଙ୍କ ତଳ କିଏ ଲୋକ ସିନିୟର ଅଛନ୍ତି ପଠାନ୍ତୁ, ସେ ଦେଖନ୍ତୁ ଗାଡ଼ିଟା। ସେ ବି ରାଜି ନୁହଁ।
ନାଇଁ, ସିଏ କହିଲେ ଖାଲି ସେଲ୍ସ ଲୋକ ଭର୍ତ୍ତି।
ଯଦି ଆପଣଙ୍କର କୌଣସି କଥା ନ ଶୁଣନ୍ତି, ଆପଣ ଆଗକୁ ପଦକ୍ଷେପ କଣ ନେବେ?
ପଦକ୍ଷେପ କ'ଣ, ଆମେ will go by the law,
ଆଇନ।
ଆଇନ, by the law.
will approach the law. ହଁ, ପୋଲିସ ଥାନାରେ ଆମେ ଚେଷ୍ଟା କରିବୁ ଗୋଟେ FIR, କାହିଁକିନା ଆ ଭିତରେ ଧମକି ବି ବିଭିନ୍ନ କଲ୍ ସବୁ ଥ୍ରେଟନିଂ କଲ୍ସ ଆସୁଛି।
ଆପଣଙ୍କ ଆସିଛି?
ହଁ, ଦୁଇ ତିନି ଥର ଆସିଲାଣି ଯେ ଆପଣ ଯେଉଁ ସେମାନେ କହୁଛନ୍ତି ଡେଣ୍ଟିଂ ପେଣ୍ଟିଂ କରନ୍ତୁ, ନହେଲେ ଭଲ ହେବନି, ଗାଡ଼ି କ'ଣ ଫେରେଇବେ, ଟଙ୍କା କ'ଣ ନେବେ, ଏମିତି ସବୁ ଥ୍ରେଟନିଂ କଲ୍ସ ବି ମୋତେ, ୱାଇଫ୍କୁ ବି ଆସୁଛି। କାହିଁକିନା ଜିନିଷ ହେଉଛି ମୁଁ ଡାକ୍ତର ବାଇ ପ୍ରଫେସନ୍, ମୋ ପାଖେ ଏତେ ଟାଇମ୍ ନାହିଁ ଏସବୁ ଜିନିଷ ଡିଲ୍ କରିବା ପାଇଁ। ସେହେତୁ most of the matter is dealt, ମୋ ସ୍ତ୍ରୀ ଡିଲ୍ କରନ୍ତି, ତାଙ୍କ ସାଙ୍ଗେ କଥା ହେବା, ମେଲ୍ ପଠେଇବା, ଇଏ କରିବା। ତେଣୁ ଦୁଇ ଜଣଙ୍କୁ ଧମକି ଇଏ ସବୁ କଲ୍ସ ଆସିଛି ଆ ଭିତରେ।
ହଁ, thank you.